ଆଜି ମୁଁ ଦେଖନ୍ତୁ ଗୋଟେ ନାଉ ଆଜି କରିବି, ନାଉର ଗୋଟେ ରେସିପି କରିବି। ଆପଣ ନିଶ୍ଚୟ ନାଉର ରେସିପିକି ଆପଣ ଦେଖନ୍ତୁ ଓ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ ଜଣାଇବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଆପଣ ଚଟାପଟ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ମୁଁ ନାଉ କରିବି, ସେଥିପାଇଁ 2ଟା ଆଳୁ ନେଇଛି, କିଛି ବଡ଼ି ନେଇଛି, ରସୁଣ ନେଇଛି, ଜିରା ସୋରିଷ ନେଇଛି। ଜିରା ସୋରିଷ ଆଉ ରସୁଣକୁ ଆମେ ଗୋଟେ ପେଷ୍ଟ ବନେଇବା। ତା ପୂର୍ବରୁ ଆମେ ନାଉଟାକୁ କାଟିବା। ମୁଁ ନାଉଟା ଟିକେ ତା ଉପର ଭାଗଟାକୁ ଟିକେ କାଟି ଦେଉଛି। ତାକୁ ଏମିତି ମଝିରୁ ଦୁଇଖଣ୍ଡ କରିଦେବା। କରିକି ତାକୁ ଛୋଟ ଛୋଟ ପିସ୍ କରିଦେବା। ତାକୁ ଏମିତି ମଝିରୁ ଦିଫାଳ କରିକି ତାର ଆମେ ଚୋପାଟାକୁ, ଉପର ଚୋପାକୁ ଭଲକିନା ଆମେ ତାକୁ କାଢ଼ିଦେବା। ଉପର ଚୋପାଟାକୁ କାଢ଼ି ଦେଇକି, ଆମେ ସବୁ ଚୋପା କାଢ଼ି ଦେଇ ତାକୁ ପୁରା ଚୁନ ଚୁନ କରିକି ତାକୁ ବଢ଼ିଆ କାଟିକି ନେଇ ଆସିବେ। ଆଉ ଯଦି ଆପଣ ଛୁରୀରେ କାଟିପାରିବେ ଯଦି ଭଲ କଥା, ନହେଲେ ପନିକିରେ ବି ଆପଣ କାଟିପାରିବେ। ମୁଁ ଏଠି ଦେଖନ୍ତୁ, ମୁଁ ବଢ଼ିଆ ଚୁନ ଚୁନ କରି କାଟିକି ନେଇ ଆସିଛି। ସାରୁ ଥିଲା, ମୁଁ ସାରୁ ଆପଣଙ୍କୁ ଦେଖେଇ ନଥିଲି, କିନ୍ତୁ ସାରୁ 2ଟା ମୁଁ ଖଣ୍ଡେ କାଟିକି ପକେଇଛି, କାରଣ ସାରୁ ପକେଇଲେ ଅଧିକା ଟେଷ୍ଟ ଲାଗିଥାଏ। ମୁଁ ସାରୁ 2ଟା ଖଣ୍ଡେ, ଆଳୁ ଆଉ ନାଉକୁ କାଟିକି ଭଲ ଭାବରେ ଧୋଇ ଧାଇକି ନେଇ ଆସିଛି। ବର୍ତ୍ତମାନ କୁକିଂ ପ୍ରୋସେସ୍କୁ ଯିବା। ମୁଁ ଏଠି ବର୍ତ୍ତମାନ କରେଇ ବସେଇଛି। ଆମର ତ କରେଇ ତାତିଗଲାଣି। ଏଠି ତେଲ ଏଠି 2-3 ଚାମଚ ପକାଇବା। ଆପଣ ଯେତେବେଳେ ବି ଆପଣ ରୋଷେଇ କରୁଛନ୍ତି, ସବୁବେଳେ ଅଏଲ୍ ଭାଗଟା ଯେମିତି କମ୍ ରହିବ, ସବୁବେଳେ ଆପଣ ସେଇ ଦୃଷ୍ଟିରେ ନଜର ରଖିଥିବେ। ମୁଁ ଏଠି ସେଥିପାଇଁ 2 ଚାମଚ ତେଲ ପକାଇଲି ଆଉ ବଡ଼ି ବି ପକାଇଲି, ଆଉ ଜିରା ଆଉ ସୋରିଷ ଅଧ ଅଧ ଚାମଚ ପକାଇଦେବା। ଛୋଟ ଚାମଚରେ ଆମେ ପକାଇବା। ଜିରା ସୋରିଷ ପକାଇକି ତାକୁ ଭଲକିନା ଆମେ ତାକୁ ଫୁଟେଇଦେବା। ଆମର ଫୁଟିଗଲା ପରେ ଆମେ ତା ଦେହରେ ଯେଉଁ ପରିବାକୁ ଆମେ କାଟିକି ରଖିଥିଲେ, ନାଉ, ଆଳୁ ଆଉ ସାରୁକୁ ଆମେ ତା ଦେହରେ ପକାଇବା। ପକାଇ ତାକୁ ଭଲ ଭାବରେ ଆଗ ଭାଜିଦେବା। ଆମେ ତାକୁ ଭଲ ଭାବରେ ଭାଜି ଦେଇକି ତା ଦେହରେ ଆମେ ଟିକେ ବଡ଼ି ସବୁ ମିଶାଇଦେବା ତା ଦେହରେ। ଆଉ ବଡ଼ିଟାକୁ ଯେତେ ପରିବା ଦେହରେ ମିଶାଇକି ଯଦି ଆପଣ ତରକାରୀ କରିବେ, ତାକୁ ନ କାଢ଼ିକି ପଛରେ ପକାଇବା ବୋଲି ଭାବିକି କରିବା, କିନ୍ତୁ ଯେତିକି ଟେଷ୍ଟ ନଥାଏ, ବଡ଼ିକି ପରିବା ସହକାରେ ମିଶାଇକି ଯଦି ଆପଣ ମାନେ ରୋଷେଇ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ସେଥିପାଇଁ ବଢ଼େଇକି ପକାଇକି, ପରିବା ବଢ଼େଇକି ପକାଇକି ଏକାବେଳେ ସବୁ ମିଶାଇକି ତରକାରୀଟା କରିବି। ଲୁଣ ଅଧ ଚାମଚ ପକାଇଲି, ହଳଦୀ ଗୁଣ୍ଡ ଅଧ ଚାମଚ ପକାଇଲି ସ୍ୱାଦ ଅନୁଯାୟୀ। ତାକୁ ଆମେ ଭଲକିନା ମିକ୍ସ କରିଦେବା, କାରଣ ଆମର ବର୍ତ୍ତମାନ ଯେଉଁ ଲୁଣଟା ପକାଇଲେ ସେ ନାଉ ଦେହରୁ ପାଣି ବାହାରିବ, କାରଣ ନାଉ ବି ଆମେ ନଗଦ ସାଙ୍ଗେ ସାଙ୍ଗେ ବି ଧୋଇଲେ, ତେଣୁକରି ଲୁଣ ବି ମୁଁ ପକାଇଦେଲି, ଟିକେ ପାଣି ବାହାରିବ। ପାଣି ବାହାରିଲେ ବି କିଛି ଅସୁବିଧା ନାହିଁ, କାରଣ ତା ଦେହରେ ସିଝିବ ସେଇଟା ନାହିଁ। ମୁଁ ଲଙ୍କାଗୁଣ୍ଡ ଏଠି 2 ଚାମଚ ପକାଇ ଦେଉଛି। ଆମେ ଲଙ୍କାଗୁଣ୍ଡ ପକାଇ ତାକୁ ଭଲକିନା ମିକ୍ସ କରିଦେବା। ଆମର ପାଣିଟା ଟିକେ ମରିଗଲା ପରେ, ଯେତେବେଳେ ଆମର ସେ ଭଜାଟା ଯେତେବେଳେ ଶୁଖିଲା ଶୁଖିଲା ହେଇଯିବ, ମୁଁ ଯେଉଁ ଜିରା, ସୋରିଷ, ରସୁଣ ରଖିଥିଲି, ମୁଁ ତାରକୁ ଗୋଟେ ବାଟି ଦେଇଛି। ତାର ଗୋଟେ ବାଟି ଗୋଟେ ପେଷ୍ଟ ବନେଇକି ନେଇ ଆସିଛି। ଇଏ ଶୁଖିଲା ହେବା ପର୍ଯ୍ୟନ୍ତ, ଦେଖନ୍ତୁ ପୁରା ଶୁଖିଗଲାଣି, ତାଦେହରେ ପାଣି ନାହିଁ। ଆମେ ମାନେ ଏତିକି ଭଳିଆ ପାଣି ମରିଗଲା ପରେ ଆମେ ସୋରିଷ ମସଲାଟାକୁ, ଦେଖନ୍ତୁ ମୁଁ ଗୋଟେ ବାଟିକି ପେଷ୍ଟ ନେଇ ଆସିଛି, ସୋରିଷ ମସଲାଟାକୁ ଆମେ ଏଠି ଦେଇଦେବା। ଆମେ ତ ତା ଦେହରେ ସବୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆମେ ପକାଇ ଦେଇଛେ, ଖାଲି ଆମେ ମସଲାଟା ଦେବାର ଥିଲା, ସେଥିପାଇଁ ମୁଁ ମସଲା ପକାଇ ଦେଉଛି। ମସଲା ପକାଇକି ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଆଉ ଟିକେ କଷି ହେଇଗଲା ପରେ ଗୋଟେ ବାଉଲେ ପାଣି ଆମେ ଦେବା। ଆଉ ନାଉ ବହୁତ ସିମ୍ପଲ୍, ଆପଣ ନିଶ୍ଚୟ କରିକି ଖାଆନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମୁଁ ଏଇଭଳି ଭାବରେ ଆପଣଙ୍କ ପାଖକୁ ନୂଆ ନୂଆ ରେସିପି ନେଇକି ଆପଣଙ୍କ ପାଖକୁ ଆସିବି। ଆପଣ ନିଶ୍ଚୟ ମୋ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ନାଉ ରାଇ ଆପଣଙ୍କୁ କେମିତି ଲାଗୁଛି। ଆପଣ କରିକି ନିଶ୍ଚୟ ଖାଆନ୍ତୁ, ଭାତ ଆଉ ରୁଟି ସାଙ୍ଗରେ ବି ଖାଇପାରିବେ। ଆମର ଦେଖନ୍ତୁ, ଆମର ତ ହେଇଗଲାଣି। ମୁଁ ସେଠି 2ଟା ଟମାଟୋ ଏଠି ରଖିଥିଲି, 2ଟା ଟମାଟୋକୁ ପକାଇଦେବା ଆମେ। 2ଟା ଟମାଟୋ ପକାଇ କିଛି ସମୟ ଆମେ ତାକୁ ଘୋଡ଼େଇକି ରଖିଦେବା, କାରଣ ଆମର ପ୍ରାୟତଃ ପରିବା ସିଝିଗଲାଣି। ଆଉ ଟିକେ ବସେଇଦେବା, 3-4 ମିନିଟ୍ ବସେଇଦେଲେ ଆମ ତରକାରୀଟା ରେଡ଼ି ହେଇଯିବ। ଆମର ଦେଖନ୍ତୁ, ଟିକେ ଟମାଟୋ ସିଝିଗଲାଣି। ଟିକେ ଲୁହା କଢ଼େଇରେ ଟିକେ ନେକୁ ଆମେ ତାକୁ ଟିକେ ମଝିରେ ମଝିରେ ତାକୁ ଟିକେ ପ୍ରେସ୍ କରିଦେବା, କାରଣ ସେ ସିଝିଯାଇଛି, ଆରାମସେ ତରକାରୀ ଦେହରେ ମିଶିଯିବ। ଆମର ଦେଖନ୍ତୁ, ପୁରା ତରକାରୀ ପୁରା ରେଡ଼ି ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଆଳୁ, ସାରୁ, ଆମେ ଯାହା ବି ପରିବା ପକାଇଥିଲେ ସବୁ ସିଝିଯାଇଛି, କାରଣ ମୁଁ ତ ବହୁତ ଛୋଟ ଛୋଟ କରିକି କାଟି ଦେଇଥିଲି ସିଝିବା ପାଇଁକା, ଆଉ ବହୁତ କମ୍ ସମୟରେ ବି ହେଇଯିବ। ଦେଖନ୍ତୁ କେତେ ଶୁଖିଲା ଶୁଖିଲା ପୁରା ବଢ଼ିଆ ମଖା ମଖା ହେଇଯାଇଛି ନାଉ ରାଇ।
ଆମର ତରକାରୀ ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଆପଣ ନିଶ୍ଚୟ ଦେଖନ୍ତୁ, ନିଶ୍ଚୟ କରିକି ଖାଆନ୍ତୁ। ଓ ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ଲାଇକ୍, ସବସ୍କ୍ରାଇବ୍ ଆପଣ ନିଶ୍ଚୟ କରିଦେବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ କାଲି ଆଉ ଗୋଟେ ନୂଆ ରେସିପି ନେଇକି ଆପଣଙ୍କୁ ନିଶ୍ଚୟ ଆସିବି।